ମୁଁ ଘରକୁ କ୍ଷୀର ନିଏ। ମୁଁ ଦୋକାନକୁ ଆସି ଦେଖିଲା ବେଳକୁ, ଆଜି ହଠାତ୍ ଦେଖିଲା ବେଳକୁ କ୍ଷୀର ନାହିଁ। କ୍ଷୀର କ'ଣ ନା କ୍ଷୀର ଆଜି ବନ୍ଦ। ତେଣୁକରି ଚା ପିଇଲା ବେଳକୁ, ଏ ଯେଉଁ ଶୀତ ଦିନିଆ ହେଉଛି, ଚା ଟିକେ ପିଇଲା ବେଳକୁ ଏଠି କ୍ଷୀର ନାହିଁ, ନାଲି ଚା। ଆମକୁ ବଡ଼ ଅସୁବିଧା ହେଉଛି। ଯଦି କ୍ଷୀର ବା ବନ୍ଦ କରିବାର ଥିଲା, ଆଗରୁ କହିକିରି ବନ୍ଦ କରିବାର ଥିଲା, ଆମେ କ'ଣ ଅଲଗା ବ୍ୟବସ୍ଥା କରିଥାନ୍ତୁ। କିନ୍ତୁ କ୍ଷୀର ଦେଖିଲା ବେଳକୁ ନାହିଁ, ଚା ଟିକେ ପିଇଲା ବେଳକୁ ନାଲି ଚା। କିନ୍ତୁ ଓମଫେଡ଼ ଉପରେ ସବୁ ନିର୍ଭର ଆମର। ଯେତେ କ୍ଷୀର ଜାତୀୟ ଜିନିଷ ଘରକୁ ନେବା ପାଇଁ ଓମଫେଡ଼ ଥିଲା, ହଠାତ୍ ବନ୍ଦ। କର୍ତ୍ତୃପକ୍ଷ କ'ଣ କରୁଛନ୍ତି ତା ପ୍ରତି ଦୃଷ୍ଟି ଦେଲେ ଟିକେ ଭଲ ହୁଅନ୍ତା।
ଆଜି କ୍ଷୀର ନଥିବାରୁ ଚା ଟିକେ ପିଇ ପାରିଲୁନି। ରାତିକି ରୁଟି କ୍ଷୀର ଟିକେ ଖାଉ। କ୍ଷୀର ପାଇଁ ବହୁତ ହଇରାଣ ହେଲୁ। ଆଉ ଅଲଗା ଜାଗାରୁ କ୍ଷୀର ତ ଏମିତି ମିଳୁନି, ଆଉ କ'ଣ କରିବା? ଗାଈ କ୍ଷୀର କେଉଁ ମିଳୁଛି? ଓମଫେଡ଼ରୁ ଆଣିବା କଥା, କାମ ଚଳେଇବା କଥା। ଆଉ ମିଳିଲାନି, ବହୁତ ହଇରାଣ ହେଲେ। ଚାହା, ନାଲି ଚାହା ପିଇକି ଅଛି। ଆଉ ରାତିକି ରୁଟି କ୍ଷୀର ଟିକେ ଖାଇଥାନ୍ତୁ, କ୍ଷୀର ବି ନାହିଁ। ଆଉ
ବହୁତ ହଇରାଣ। କ୍ଷୀର ନେବା ପାଇଁ ଆସିଥିଲି। ଆମର ତ ନର୍ମାଲି ଆମେ ଓମଫେଡ୍ ଉପରେ ଡିପେଣ୍ଡ କରୁ, ଆଉ ଓମଫେଡ୍ କ୍ଷୀର ଆଜି କୋଉଠି ବି ନାହିଁ। ମୁଁ ପ୍ରାୟ 5-6 ଜାଗାରୁ ଫେରିଲି। କ୍ଷୀର ପାଇଁ ପ୍ରୋବ୍ଲେମ୍, ଚାହା ପାଇଁ ବି ପ୍ରୋବ୍ଲେମ୍।
ଚା ଦୋକାନଟି କରିଛି, ଓମଫେଡ଼ କ୍ଷୀର ମୁଁ ମଗାଏ। ଆଉ ହଠାତ୍ କ୍ଷୀର ବନ୍ଦ କରିଦେଲେ। ମୁଁ ଦୋକାନ ଆଣି ଲଗେଇଲା ବେଳକୁ, ପଚାରିଲା ବେଳକୁ କ୍ଷୀର ନାହିଁ। ବହୁତ କଷ୍ଟମର ଫେରି ଯାଉଛନ୍ତି। ନାଲି ଚା କରିକିରି ଦେଉଛି, ବିଗୁଡ଼ୁଛନ୍ତି ବାବୁମାନେ ଆସିକିରି ସେକ୍ରେଟେରିଏଟ୍ ପଛରେ। ଯଦି ଓମଫେଡ଼ କ୍ଷୀର ବନ୍ଦ କରିବେ, ଜଣାଉନାହାନ୍ତି ବି ଆଜ୍ଞା କ୍ଷୀର ନାହିଁ ବୋଲି କି କ୍ଷୀର ଯିବନି। ବହୁତ ଅସୁବିଧା କରୁଛନ୍ତି। ହଠାତ୍ ଆଜ୍ଞା ବନ୍ଦ। ଜାଣିଥିଲେ ଆମେ କ'ଣ ବ୍ୟବସ୍ଥା କରିଥାନ୍ତୁ କି କେଉଁଠୁ କ'ଣ କରିକିରି ଆଣିଥାନ୍ତୁ କି ଅମୁଲ ଆଣିକିରି, ଅମୁଲ ସ୍ପ୍ରେ ଆଣିକିରି ଚା କରିଥାନ୍ତୁ। କହୁନାହାନ୍ତି କିଛି, କିଛି ବି ନାହିଁ, ନୋଟିସ୍ ନାହିଁ, କିଛି ନାହିଁ। ହଠାତ୍ ବନ୍ଦ କରିଦେଉଛନ୍ତି। ଏତେ ଗୁଡ଼ା କ୍ଷୀର ବି ମିଳିବ କେଉଁଠୁ ଏ ଜାଗାରେ?
ଯେ କ'ଣ ଷ୍ଟ୍ରାଇକ୍ କ'ଣ ହେଇଛି ଯେ ମୁଁ ଜାଣିନି। କ୍ଷୀର ତ ଆସିନି, ସେଇ ସକାଶେ ଲୋକ ତ ଫେରୁଛନ୍ତି ବହୁତ ଲୋକ। ଷ୍ଟକ୍ ଥିଲା ବୋଲି ତ ମୁଁ ସେ ଅନୁସାରେ ଚଲେଇଛି। କ୍ଷୀର ଆସିବ ଇଭିନିଂରେ, କ୍ଷୀର ଆସିବ। ମୁଁ ବୁଝାବୁଝି କରିଥିଲି, କ୍ଷୀର ଆସିବ। ସକାଳୁ ଅସୁବିଧା କ'ଣ, ଷ୍ଟ୍ରାଇକ୍ କ'ଣ ଅଛି ବୋଲି କ'ଣ ମୁଁ ଶୁଣିବାକୁ ପାଇଲି, ଫୋନ୍ କରିକି ବୁଝିଥିଲି, ସେ ସକାଶେ କ୍ଷୀର ଆସିନି। ନା, କ୍ଷୀର ଯାହା ଷ୍ଟକ୍ ଥିଲା ସେଥିରେ ଚା ଫା କରି ବନେଇକି ଦେଉଛି ଆଉ।